ଦଶପଲ୍ଲାରେ ଖୁବ୍ ଧୁମଧାମରେ ପାଳିତ ହେଲା ଲକ୍ଷ୍ମୀ ପୂଜା। ନୟାଗଡ଼ ଜିଲ୍ଲାର ଦଶପଲ୍ଲା ମହାବୀର କ୍ଷେତ୍ର ଲକ୍ଷ୍ମୀ ବଜାର ବଣିକ ସଂଘ ତରଫରୁ ଶନିବାର ଦିନ ମା ଗଜଲକ୍ଷ୍ମୀଙ୍କର ପାରମ୍ପରିକ ରୀତିନୀତି ଅନୁଯାୟୀ ପବିତ୍ର ପୂଜା କରାଯାଇଛି। ରବିବାର ଦିନ ସନ୍ଧ୍ୟା ସମୟରେ 13 ଗୋଟି ବଣିକ ସଂଘର କର୍ମକର୍ତ୍ତାଙ୍କୁ ନେଇ ବନ୍ଧୁ ମିଳନ ପର୍ବ ଅନୁଷ୍ଠିତ ହୋଇଥିଲା। ରାତ୍ର ସମୟରେ ଲକ୍ଷ୍ମୀ ବଜାର କଳାକାରଙ୍କୁ ନେଇ କେତେ କାନ୍ଦିବୁରେ କଳା କହ୍ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବଣିକ ସଂଘର ସଭାପତି ଅଲେଖ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଦଶପଲ୍ଲା ବିଧାୟକ ତଥା ନୟାଗଡ଼ ଜିଲ୍ଲାର ବିଜୁ ଜନତା ଦଳର ସଭାପତି ରମେଶ ଚନ୍ଦ୍ର ବେହେରା ଯୋଗ ଦେଇଥିବା ବେଳେ ସମ୍ମାନନୀୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ସୁନନ୍ଦା ସାହୁ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଉପେନ୍ଦ୍ର ସାହୁ, କାଉନସିଲର ବୀଣାପାଣି ସୁଖଦେବ ମିଶ୍ର, ମନୋଜ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଲକ୍ଷ୍ମୀ ବଜାର ବଣିକ ସଂଘର ସମ୍ପାଦକ ପ୍ରଶାନ୍ତ କୁମାର ସାହୁ ପରିଚାଳନା କରିଥିଲେ। ପ୍ରଫୁଲ୍ଲ କୁମାର ପ୍ରଧାନ ସହଯୋଗ କରିଥିଲେ। ସେହିପରି ବିଜ୍ଞାପିତ ଅଞ୍ଚଳ ପରିଷଦ ଅନ୍ତର୍ଗତ 15 ନମ୍ବର ୱାର୍ଡର ଗନ୍ତାଘର ପାଟଣାଠାରେ ଅନୁଷ୍ଠିତ ହୋଇଥିବା ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ଏଜମ୍ ଡ୍ୟାନ୍ସ ଏକାଡେମୀ ଆନୁକୂଲ୍ୟରେ ଆୟୋଜିତ ମେଲୋଡି କାର୍ଯ୍ୟକ୍ରମରେ ବିଧାୟକ ଦଶପଲ୍ଲା ତଥା ବିଜେଡି ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ବେହେରା ଯୋଗ ଦେଇଥିଲେ। ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।